ଫନି ବିପନ୍ନ ବରିଷ୍ଠ ନାଗରିକଙ୍କୁ ରିଲିଫ ବଣ୍ଟନ। ପିପିଲି ବ୍ଲକ କୁଳଶେଖରପାଟଣା ଗାଁରେ ବାତ୍ୟା ଫନି ବିପନ୍ନ ବରିଷ୍ଠ ନାଗରିକମାନଙ୍କୁ ରିଲିଫ ବଣ୍ଟାଯାଇଛି। ରାଜସ୍ଥାନ ଯୋଧପୁରର ଗ୍ରାମୀଣ ବିକାଶ ବିଜ୍ଞାନ ସମିତି ଓ ହେଲ୍ପେଜ୍ ଇଣ୍ଟରନ୍ୟାସନାଲ ମିଳିତ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ବାତ୍ୟା ବିପନ୍ନ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଛି। ପିପିଲି କୁଳଶେଖରପାଟଣା ଗାଁର 30 ଜଣ ବୃଦ୍ଧ ବୃଦ୍ଧାଙ୍କ ପରିବାରକୁ ୱାଟର ଫିଲ୍ଟର, ସୋଲାର ଲାଇଟ୍, ଔଷଧୀୟ ମଶାରୀ ଓ ସାବୁନ ଆଦି ସାମଗ୍ରୀ ବଣ୍ଟନ କରାଯାଇଛି। ଗ୍ରାମୀଣ ବିକାଶ ବିଜ୍ଞାନ ସମିତିର ମୁଖ୍ୟ ଡକ୍ଟର ପ୍ରକାଶ ତ୍ୟାଗୀ ଏବଂ ରେସନାଲ କ୍ୟୁର୍କେଟି ଉଭୟ ଏହି ଗ୍ରାମକୁ ଯାଇ ରିଲିଫ ବଣ୍ଟନ କରିଛନ୍ତି। ପୁରୀର ଅନ୍ନଦା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ରୁଚିମିତ୍ରା ଜଗଦେବ ମହାପାତ୍ର ଓ ବୌଦ୍ଧର ସେଡ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପରିଚାଳକ ରବି କମଲ ଏ କାର୍ଯ୍ୟକ୍ରମର ସଂଯୋଜନା କରିଛନ୍ତି।